ଭୋଲି ଭାଲି ଛଟକି ଚାଲି ଝିଅଟା ବଦଳି ଗଲା। ଭୋଲି ଭାଲି ଛଟକି ଚାଲି ଝିଅଟା ବଦଳି ଗଲା ରେ। ଭୋଲି ଭାଲି ଛଟକି ଚାଲି ଝିଅଟା ବଦଳି ଗଲା।
ଝିଅଟା ବଦଳିଗଲା, ଏତେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ କ'ଣ ବଦଳି ଯାଇଛି, କାହିଁକି?
ନା, ଆପଣଙ୍କ କହିବା କଥା ଝିଅମାନେ ବଦଳନ୍ତି ନା କଣ?
ଶୁଣ, ତାଙ୍କର ସ୍କେଡ୍ୟୁଲଟା ମାନେ ଡିସିପ୍ଲିନ ୱେରେ ଯଦି ହେଇନଥିବ, ତାହେଲେ ସିଏ କହିବେ ଯେ ଆମକୁ ଟାଇମ୍ ମିଳେନି।
ବଦଳି ଯାଆନ୍ତି।
ସିନ୍ଦୁର ବିନ୍ଦୁ ଯେତେବେଳେ ଲିକୁନ ଭାଇଙ୍କର ସିରିଏଲ ଚାଲିଥିଲା, ମୁଁ ମନେ ଅଛି ସ୍କୁଲରୁ ଆସିବି, ଯୋଉ ରିପିଟ୍ ଟେଲିକାଷ୍ଟ ଦବ, ଖାଇବି, ଖାଇବା ଟାଇମରେ ବସିକି ଦେଖିବି।
ବାବରେ,
ଆଉ ସେ ସମ୍ବାଳୁ ଥିଲା, ସେ ପ୍ରଜାପତି ହେଇଗଲେ।
ବାକି ସବୁ ଜାଗାରେ ସିରିଏଲ ଆକ୍ଟର୍ସ ମାନେ କୁହନ୍ତି କି ଆମେ ସମୟ ପାଉନୁ, ତୁମେ କେମିତି ସମୟ କେମିତି ବାହାର କରିଦିଅନ୍ତି?
ଏଇଟା ମିଛ କଥା ଆକ୍ଚୁଆଲି।
ଟାଇମଟା ନିଜ ହିସାବରେ ଥାଏ, ସେଇ ଟାଇମଟା କେମିତି ୟୁଟିଲାଇଜ
ସମସ୍ତେ ଆକ୍ଚୁଆଲି କ'ଣ କି ତାଙ୍କର ସ୍କେଡ୍ୟୁଲଟା ମାନେ ଡିସିପ୍ଲିନ ୱେରେ ଯଦି ହେଇନଥିବ, ତାହେଲେ ସିଏ କହିବେ ଯେ ଆମକୁ ଟାଇମ୍ ମିଳେନି। ମୋତେ ସବୁ କାମ କରିବା ପାଇଁ ମୁଁ ଏକା ସାଙ୍ଗରେ ଫିଲ୍ମ କରୁଛି, ୱେବ୍ ସିରିଜ୍ କରୁଛି, ଆର୍ଟ ଫିଲ୍ମସ୍ କରୁଛି, ସିରିଏଲ୍ ବି କରୁଛି।
ବାବରେ,
ଗୋଟେ ଗୋଟେ ଦିନରେ ମୁଁ ଡବିଂ କରୁଥିବି, ସୁଟିଂ କରୁଛି, ମାନେ ଗୋଟେ ଜାଗାରୁ ଗୋଟେ ଜାଗାକୁ ସିଫ୍ଟ, ମାନେ ତିନିଟା ଚାରିଟା ଜାଗାରେ ସିଫ୍ଟିଂ କରିକି ବି, ମାନେ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଚୌଦ୍ୱାର, ଏମିତି ସବୁ ଯାଇକି ବି ମୁଁ ସୁଟ୍ କରିଛି।
କରିକି।
ଟାୟାର୍ଡ ଲାଗୁନି ଟୋଟାଲି?
ଟାୟାର୍ଡ ଟିକେ ଲାଗେ, ଟାୟାର୍ଡ ଲାଗେ, ବଟ୍ ହଁ, ଏନର୍ଜି ଆକ୍ଚୁଆଲି ଲୁଜ୍ କରେନି।
ଲାଗେ। ଓ, ସେଇଥିପାଇଁ ଚଷମାଟା ପିନ୍ଧିକି ଆଜି ଆସିଥିଲେ। ଆଚ୍ଛା,
ଆଟ୍ the ମାନେ ଯେଉଁ ପ୍ୟାକଅପ୍ ପର୍ଯ୍ୟନ୍ତ ମୋର ସେ ଏନର୍ଜି ଥାଏ। ଆଉ ମୁଁ ମୋର ଯେଉଁ ପରଫର୍ମାନ୍ସ କରିବାର ଅଛି, ଯେଉଁ ଚରିତ୍ର ଯେଉଁ, ହଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚିଲେ ସେ ଚରିତ୍ର ଚେଞ୍ଜ ହେଇଯିବ।
ହଁ।
ଆକ୍ଟର ସିନା ମୁଁ ଜଣିଏ, କିନ୍ତୁ କ୍ୟାରେକ୍ଟର ଚେଞ୍ଜ ହେଇଯାଏ। ତ କ୍ୟାରେକ୍ଟର ଅନୁସାରେ ପୁଣି ତମକୁ ମେଣ୍ଟାଲି ବି ତମକୁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଫିଟ୍ କରିବାର ଅଛି।
ମୁଁ ସିନା ଅନନ୍ୟା ସହିତ କଥା ହଉଥିଲି, ଅନନ୍ୟା ମତେ ବଢିଆ ଭାବରେ କହିଲେ କି ମୁଁ ବହୁତ ଛୋଟ ହେଇଥିଲି, ଲିକୁନ ଭାଇଙ୍କର ଦେଖୁଛି କେବେଠାରୁ।
ହଁ, ନା,
ହଁ।
ହଁ, ଏ କହିଲେ ମତେ
ସିଏ ସ୍ୱପ୍ନ ଦେଖିଥାଏ ଆଉ କାହା
ନା, ଜମା ନୁହଁ। ମୁଁ ସ୍କୁଲରୁ ଆସିକି, ମୋର ଏବେ ବି ମନେ ଅଛି, ସ୍କୁଲରୁ ଆସିବି ଯେତେବେଳେ ରିପିଟ୍ ଟେଲିକାଷ୍ଟ ଦିଏ, ରାତିରେ ତ ମାମା ଦେଖିବାକୁ ଦିଅନ୍ତିନି, ଟ୍ୟୁସନ ପାଠ ଆସିକି ସ୍କୁଲ ପାଠ ସବୁ ହୋମୱାର୍କ କରିବାକୁ
ସ୍କୁଲରୁ। ସ୍କୁଲରୁ। ହଁ,
କଣଟା କଣ ଦେଖ।
ପଡେ। ସିନ୍ଦୁର ବିନ୍ଦୁ ଯେତେବେଳେ ଲିକୁନ ଭାଇଙ୍କର ସିରିଏଲ ଚାଲିଥିଲା, ମୁଁ ମନେ ଅଛି ସ୍କୁଲରୁ ଆସିବି, ଯୋଉ ରିପିଟ୍ ଟେଲିକାଷ୍ଟ ଦବ, ଖାଇବି, ଖାଇବା ଟାଇମରେ ବସିକି ଦେଖିବି।
ବାବରେ, ଆଉ ଆଜି ତାଙ୍କ ସହିତ ଆପଣ କାମ କରୁଛନ୍ତି।
ତାପରେ ଯେତେବେଳେ ମୁଭିରେ କାମ କଲି, ସେତେବେଳେ ଦେଖୁଥିଲି ଯୋଉ ଲିକୁନ ଯୋଉ ହ୍ୟାଣ୍ଡସମ୍ ଦେଖାଉଥିଲେ, ସେମିତି ହିଁ ଦେଖାଯାଉଛନ୍ତି।
ସେଇ ଲିକୁନ ଭାଇ କଣ କରୁଛନ୍ତି?
ଆମେ ମାନେ ବଡ ହେଇଯାଇଛୁ।
କିଏ ସିଏ ବଡ ହେଇଗଲେଣି, ଆଉ କେତେ ଦିନ ପରେ ମତେ ଲାଗୁଛି, ନାଇଁ ଭଗବାନ କରନ୍ତି ନ ହଉ, ଆଉ 10 ବର୍ଷ ପରେ ସେଇ ହିରୋ ରୋଲ ପ୍ଲେ, ସେ ମା ରୋଲ ପ୍ଲେ କରିବେ ଲାଗିବ କହିଲା।
ନା,
ଏଇଟା ହଉଛି ବି, ଏଇଟା ହଉଛି ଆକ୍ଚୁଆଲି।
ହଁ, ନିହାତି ହଉଛି ବି।
ହଁ, ଏମିତି ହେଇଛି।
ଲିକୁନ ଆପଣ କହିଛନ୍ତି କି ଆପଣଙ୍କର ଆପଣଠୁ ଯିଏ ସାନ ସିଏ ଆପଣଠୁ ବଡ ରୋଲ ପ୍ଲେ କରୁଛନ୍ତି।
ହଁ, ନାଇଁ, ଏମିତି ହେଇଛି ମାନେ ହଁ, କରୁଛନ୍ତି। ଏଇଟା ଆକ୍ଚୁଆଲି କ'ଣ କି, ମାନେ ଦେଖନ୍ତୁ, ଯିଏ ସବୁ ଚ୍ୟାନେଲରେ ଆମେ ତରଙ୍ଗର ପ୍ରୋଜେକ୍ଟ କରୁଛୁ, ତରଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ଦେଖିଲେ ନା ଇଏ ଏଇ ଚରିତ୍ର ପାଇଁ ଫିଟ୍ ଲାଗୁଛନ୍ତି, ତ ମୁଁ ହିରୋ ପାଇଁ ଫିଟ୍, ଇଏ ହିରୋ, ଇଏ ଭିଲେନ୍ ପାଇଁ ଭଲ ଲାଗୁଛି, ଇଏ ଭିଲେନ୍, ଇଏ ତାଙ୍କର ମା ପାଇଁ ଫିଟ୍, ଇଏ ତାଙ୍କ ମା କରୁଛନ୍ତି।
ହଁ ହଁ,
ତ ସେମାନେ ତାଙ୍କର ଗୋଟେ ଜଜ୍ କରୁଛନ୍ତି ଯେ କ୍ୟାରେକ୍ଟର କେମିତି କ'ଣ ଦେଖାଯାଏ।
ୟେସ୍,
ଆଉ ଏଇଟା ହିଁ ତମର ଫିଟନେସ୍ର ମନ୍ତ୍ର। ମୁଁ ବାରମ୍ବାର କହୁଛି ଯେ ଆକ୍ଟର ସେତିକି ଫିଟ୍ ରହିଲେ ଆପଣ ମାନେ ଯେଉଁ କଥାଟା କୁହନ୍ତି, ଆପଣ ସବୁବେଳେ ୟଙ୍ଗ ଲୁକ୍
ସେଇ
ୟଙ୍ଗ
ରହିବ, ଆଉ ଯେଉଁ ଚରିତ୍ର ଆପଣଙ୍କୁ ଦିଆଯିବ ଆପଣ ସେଇ ଜିନିଷଟାକୁ ପରିସ୍ଫୁଟନ କରିବା ପାଇଁ, ପରିପ୍ରକାଶ କରିବା ପାଇଁ
ଏଭରଗ୍ରିନ୍।
କି ୱାର୍ଡ ୟୁଜ କଲେ ମ ବଢିଆ ଲାଗିଲା।
ସଫଳ ହେବେ।
କେତେ ସାହିତ୍ୟିକ ୱାର୍ଡସ୍ ୟୁଜ କରୁଛନ୍ତି, ଆଉ ସେତିକି ସେ ଟ୍ୟାଲେଣ୍ଟେଡ ମଧ୍ୟ। କିନ୍ତୁ ଫିଲ୍ମ ବିଷୟରେ ଟିକେ କଥା ହେବା। ଏ ଫିଲ୍ମକୁ ନେଇକି ବହୁତ ଲୋକଙ୍କର ଆଶା କି ଯେତେବେଳେ 29th of September ସାଢ଼େ 6ଟା ଫିଲ୍ମ ବାଜିବ, କିଛି ଡିଫରେଣ୍ଟ ଦେଖିବେ, ଝିଅଟି ବଦଳିଗଲା, ରାଇଟ୍? ଆପଣଙ୍କୁ ସେଟ୍ରେ କେତେ ମଜା ଆସିଥିଲା, କେତେ ଦିନ ସୁଟ୍ ଥିଲା, ଆଉ ଏମିତି ସବୁ ଫିଲିଂ ଯୋଉ ଆପଣ କରନ୍ତି, ଫିଲ୍ମ ଆପଣ କରନ୍ତି, କ'ଣ ସବୁ ଶିଖିବାକୁ ପାଆନ୍ତି?
ଆଉ ସେ ସମ୍ବାଳୁ ଥିଲା, ସେ ପ୍ରଜାପତି ହେଇଗଲେ।
ଆକ୍ଚୁଆଲି ମୁଁ ଦେଖିଛି ଗୋଟେ ପ୍ରଜାପତି ପୋଷ୍ଟରରେ ସେ ଗୋଟେ ପ୍ରଜାପତି ଅଛି, ଗୋଟେ ସାମ୍ବଳିଆ ଅଛି, ତା ମାନେ କ'ଣ ସେ?
ପୋଷ୍ଟରରେ ଦେଖିଥିବେ। ତା ମାନେ କ'ଣ? ମାନେ ଏଇଟା ପ୍ରକୃତିର ନିୟମ,
ହଁ, ଯେ ସମ୍ବାଳୁଆରୁ ହିଁ ପ୍ରଜାପତି ହଉଛନ୍ତି।
ଆଚ୍ଛା, ହଁ
ପରିବର୍ତ୍ତନଶୀଳ, ଏଇଟା ପ୍ରକୃତିର ନିୟମ।
ହଁ,
ପରିବର୍ତ୍ତନଟା ଆମେ କୋଉଠି ଶିଖିଛେ? ପ୍ରକୃତିରୁ।
ନେଚର
ତେଣୁ ଏଇଠି ଝିଅଟା ବଦଳିଗଲା, ଏତେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ କ'ଣ ବଦଳି ଯାଇଛି, କାହିଁକି?
ନା, ଆପଣଙ୍କ କହିବା କଥା ଝିଅମାନେ ବଦଳନ୍ତି ନା କଣ?
ଶୁଣ, ଖାଲି ଝିଅମାନେ ନୁହଁ, ପୁଅମାନେ ବି ବଦଳନ୍ତି।
ବଦଳି ଯାଆନ୍ତି।
କିନ୍ତୁ ଏଠି କିଏ ବଦଳୁଛି, କାହିଁକି ବଦଳୁଛି, କ'ଣ ପରିସ୍ଥିତିରେ ହେଇଛି, ଆଉ କ'ଣ ଟର୍ନ ଆଣ୍ଡ ଟୁଇଷ୍ଟ ରହିଛି, ଆପଣ କେବଳ ସିନେମା ଝିଅଟା ବଦଳିଗଲା 29 ଅକ୍ଟୋବର ତରଙ୍ଗ ପ୍ଲସ୍ ଏବଂ ତରଙ୍ଗ ଟିଭିରେ ଦେଖିବାକୁ ପାଇବେ। ଦେଖିଲା ପରେ ଜାଣିପାରିବେ ସିନେମାର କାହାଣୀ କ'ଣ ଆଉ ଅବଜେକ୍ଟିଭ କ'ଣ।
ଦେଖିଲା ପରେ ଆପଣମାନଙ୍କ ମନ ବି ନିହାତି ବଦଳିବ।
ବଦଳି ଗଲା ରେ। ଭୋଲି ଭାଲି ଛଟକି ଚାଲି ଝିଅଟା ବଦଳି ଗଲା।
ଭୋଲି ଭାଲି ଛଟକି ଚାଲି ଝିଅଟା ବଦଳି ଗଲା ରେ, ଭୋଲି ଭାଲି ଛଟକି ଚାଲି ଝିଅଟା ବଦଳି ଗଲା।
ଆମ ସାହିର ହ୍ୟାଣ୍ଡସମ୍ ଟୋକା ରୋମାଣ୍ଟିକ ଦିଲବାଲା, ତତେ ଦେଖି ମୋର ଲାଜରେ ତୋ ଆଡ଼େ ଉଡ଼ିଗଲା, ତୋ ପାଇଁ ମୋ ମନଟା କୁତୁ କୁତୁ ହେଲା ରେ, ଭୋଲା ଭାଲା ଭାରି ପଗଲା ପୁଅଟା ସେଟିଂ ହେଲା ରେ।
ତମେ ଏଥିରେ ପ୍ଲେ ଯୋଉ କରୁଛ ଆଣ୍ଟାଗନିଷ୍ଟ, ମାନେ ଗୋଟେ ଏମିତି କ୍ୟାରେକ୍ଟର ଯୋଉଟାକି ଟିକେ ଫେରୋସିୟସ୍ ଅଛି, ହଁ, ସେ ଚାହୁଁନି ଗୋଟେ ଲଭ୍ ଇଣ୍ଟରେଷ୍ଟ ମିଶି ଯାଆନ୍ତୁ ଦି ଜଣଙ୍କ ହିରୋ ହିରୋଇନ୍। ରିଅଲ ଲାଇଫରେ କିନ୍ତୁ ତମର ଟିକେ ଭାବନା ଅଲଗା ଥାଏ ନା? ମାନେ ସତ କଥା କହିବ, ମାନେ ଲଭ୍ରେ ପଡ଼ିଛ କେବେ?
ନା, ସେଟା ତ ବିଲକୁଲ ନୁହେଁ। ପଢ଼ିବା ଯାଏ ମୋର ଷ୍ଟାର୍ଟିଂରୁ ବାପା ଜାଣିକି ବୋଧେ ଗାର୍ଲସ ସ୍କୁଲରେ ଭର୍ତ୍ତି କରିଦେଇଥିଲେ। 10th class ଯାଏ, ହଁ, 10th class ଯାଏ ଗାର୍ଲସ ସ୍କୁଲରେ କଟିଗଲା।
ପୁରା ଗର୍ଲସ।
+2 ଯୋଉ ଟାଇମ୍ଟା କଲେଜ ଯିବା ଟାଇମ୍, ସାନବେଳେ କ'ଣ ଭାବୁଥାଏ, କଲେଜ ଗଲେ ଟିକେ ପାଠ ପଢ଼ା କମ୍ ରହିବ, ଟିକେ ବୁଲିବା ମଜାମସ୍ତି କରିବା।
ପାଠ ସାଠ।
କଲେଜରେ ହଷ୍ଟେଲ, ତ ହଷ୍ଟେଲରେ ତ ବାହାରକୁ ଯିବା ଆଲାଉ ନଥାଏ, କିଛି ନଥାଏ ବଏଜ୍ ମାନଙ୍କ ସହିତ। ଯୋଉ ଟାଇମ୍ରେ ମୁଁ ଗ୍ରାଜୁଏସନ୍ କଲି, ଟିକେ ଭାବିଲି, ମାନେ ଗ୍ରାଜୁଏସନ୍ ଷ୍ଟାର୍ଟିଂ ମାସେଟେ ପୁରା ଯୋଉ କୁହନ୍ତିନି ପିଞ୍ଜରାରୁ ବାହାରିକି ଆସିଲେ ଛୁଆମାନେ ଉଡ଼ନ୍ତି ନୂଆ ନୂଆ, ଟିକେ ଟିକେ ବଡ଼ ହଉଥିଲି, ତ ସେତେବେଳକୁ ଭାବିଲି ଯେ ଏବେ ମସ୍ତି କରି ପାଠ ପଢ଼ିବି, ଏବେ ମସ୍ତି ବି କରିବି।
ମସ୍ତି ମାନେ କଣ ଭାବୁଥିଲ? ମସ୍ତି ମାନେ କଣ?
ମାନେ ସାଙ୍ଗମାନଙ୍କ ସହିତ 10th ଟାଇମ୍ରେ କରି ହେଉନଥିଲା, +2ରେ ବି ହଷ୍ଟେଲରେ ବାହାରକୁ ଯାଇପାରୁନଥିଲୁ, ତ +3ରେ ଆଟଲିଷ୍ଟ ବୁଲାବୁଲି କରିବୁ, ଟିକେ ଖଟି ଫଟି କରିବୁ।
ହଁ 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 ହଁ
ତ ସେଇ ଟାଇମ୍ରେ ଯୋଉ ସମସ୍ତଙ୍କ ସହିତ ମିଶିକି ଯେହେତୁ କମ୍ବାଇନ୍ କ୍ଲାସ୍ ହଉଥିଲା, ସେତେବେଳେ ଆମର ଭଗବାନଙ୍କ କୃପାରୁ କୋଭିଡ ପଡ଼ିଗଲା।
ଟିକେ ପୁଅ ପିଲାଙ୍କ ସହିତ ଭଲସେ କଥା ହବ ଟିକେ।
ତ ଯୋଉ 2 ବର୍ଷ ଲକଡାଉନ ସରିଗଲା, ଘରେ ତ ରହିଲୁ, ପୁଅ ନା ଚୋପା, ନା ଦେଖିପାରିଲୁ ନା କ୍ଲାସ୍ ଯାଇପାରିଲୁ, କିଛି ନାହିଁ, କୋଭିଡ ଟାଇମ୍।
ଓହୋ, କିଛି ହେଲାନି।
ତ ତାପରେ ତ ଅନଲାଇନ୍ ସେତେବେଳେ ଆଉ କଣ ନୂଆ ନୂଆ ଫୋନ୍ ଦଉଥିଲେ, ପୁଣି
ଅନଲାଇନରେ ଯାହା ଚାଲିଥିବ। ଆଚ୍ଛା,
ନା ଫୋନ
ଘରେ ତ ଫୋନ୍ ଆଲାଉ ନାହିଁ।
ନା, ଏଇଟା ମିଛ କଥା, ଏମିତି କୁହନି ଫୋନ ଦେଇନଥିବେ।
ହଁ, ଫୋନ ଲୁଚେଇକି ନେଇଯାଉଥିଲ
ନା,
ନା ନା ନା
ପାସୱାର୍ଡଟା।
ଫୋନ ନିଶ୍ଚୟ ଦେଇଥିବେ।
ନା ନା ନା, ସେତେବେଳେ ନୂଆ ନୂଆ ଫୋନ୍ ଦଉଥିଲେ, ପୁଣି ଯେହେତୁ ଘରେ ରହୁଥିଲୁ, ସାଙ୍ଗେ ସାଙ୍ଗେ ହଷ୍ଟେଲରୁ ବାହାରିକି ଯାଇଛୁ କଲେଜ।
ଘରେ ବହୁତ ଷ୍ଟ୍ରିକ୍ଟ ଥିଲେ କି?
ନାଇଁ, ସେତେବେଳେ ତ ବି ଏଇଟା ବି ରୁଲ ହେଇଥିଲା ଯେ ତମେ ଅନଲାଇନ ପାଠ ପଢିବ, ତମକୁ ମୋବାଇଲ ଦିଆଯାଉଥିଲା।
ହଁ
ଅନଲାଇନ୍ ପାଠ ପଢ଼ିବା କେତେ ଜଣ ପଢୁଥିଲେ, ଅଡ଼ିଓ ଭିଡ଼ିଓ ତ ଅଫ୍ ରହୁଥିଲା, କେବଳ ଯାହା ଆମେ ଟିଚରଙ୍କର ଶୁଣୁଥିଲୁ। ଫୋନ୍ ଅନ୍ କରିକି ଅଡ଼ିଓ ଭିଡ଼ିଓ ଅଫ୍, ଆମେ ଆମର ଖାଉଥିବୁ।
ସେଇ କ୍ଲାସ ସମୟରେ ତମେ ଯାଇକି ସେ ଇନଷ୍ଟା ଫେସବୁକ୍ ଖେଳୁନଥିଲ ତ?
ହଁ, ଟିକେ
ଇନଷ୍ଟା ଫେସବୁକ୍ ଆକ୍ଚୁଆଲି ସତ କଥା, ମୁଁ ଯେତେବେଳେ 4 ବର୍ଷ ହେଲା ଇଣ୍ଡଷ୍ଟ୍ରିକୁ ଆସିଲି, ମୋର ଫାଷ୍ଟ ଶୋ କଲି, ସେତେବେଳେ ମୁଁ ଇନଷ୍ଟାଗ୍ରାମ ଖୋଲିଲି, ନହେଲେ
ଆଚ୍ଛା,
ଓ ଜାଣିନଥିଲ।
ଇନଷ୍ଟାଗ୍ରାମ ଫେସବୁକ୍ ମୋର କିଛି ଫୋନ୍ ମ୍ୟାଟରରେ ମୁଁ ଟିକେ କମ୍, ମାନେ ଫୋନ୍ ୟୁଜେସ୍ ଏବେ ବି ଆସେନି।
ମୋର ନା ବାସ୍ ଖାଲି ତମେ ହିଁ ଦରକାର। ଏବେ ତମେ ତମ ବାପାଙ୍କୁ କହିଦିଅ।
ତମ ଘର ଲୋକ ମାନିବେ କି?
10 lakh, I mean 10 lakhs.
10 ଲକ୍ଷ ଟଙ୍କା।
ମ୍ୟାନେଜରଙ୍କ ରେଟ୍ 15 ଚାଲିଛି।
ଆପଣମାନେ ଆପଣଙ୍କ ପୁଅର ରେଟ୍ ଲଗାଉଛନ୍ତି?
ନ୍ୟୁ ଫାଉଣ୍ଡ ଷ୍ଟାରଡମ୍ ତମେ ପାଇଛ, ପୁରା ଏନ୍ଜୟ କରୁଛ ନା କେତେବେଳେ ଭାବୁଛ ନାଇଁ ସୁଇଚ୍ ଅଫ୍ କରିକି ଆଉ ପାଠ ପଢ଼ ପଢେଇବି, ଯୋଉଟା କି ତମେ କହିଲେ କି କରିୟର ୱାଇଜ ଏଇଟା ବି ମୁଁ ଭାବି ପାରୁଛି ଆଗକୁ କରିପାରିବି
ହଁ, ନାଇଁ, ପାଠ ପଢ଼ା ସୁଟିଂ ଟାଇମ୍ରେ ବି ଚାଲିଥାଏ, ଆଉ ଆମ ଡିରେକ୍ଟର ଆମ ଆର୍ଟିଷ୍ଟ ମାନେ ବି ଏତେ କୋଅପରେଟିଭ୍, ଆଉ ମୁଁ ଯେହେତୁ ସାନ ଥାଏ ବାକିମାନଙ୍କ ଭିତରେ, ତ ବହୁତ ଭଲ ପାଇବା ବି ମିଳେ। ଆଉ ସିନ୍ ସାରିକି ମୁଁ ଯଦି କେତେବେଳେ ଫୋନ୍ କେଞ୍ଚୁଥିବି, ଆମ ସିନିୟର ଆର୍ଟିଷ୍ଟ ମାନେ ଯାଉନୁ ପାଠ ପଢ଼ିବୁ, ଟିଚର ଉପରେ ଯା ପାଠ ପଢ଼ିବୁ। ତ ମୋର ଏକ୍ଜାମ୍ ଥିଲେ ସେମାନେ ଆହୁରି କୁହନ୍ତି ଯା ଟିକେ ପାଠ ପଢ଼, ତ ମୁଁ ମୋର ସିନ୍ ଦେଖି ସାରିକି ବସିକି ଫ୍ରି ଟାଇମ୍ରେ ପାଠ ବି ପଢ଼େ, ନହେଲେ ନାଚୁଥାଏ, ଆଉ କିଛି କାମ ନଥାଏ। ଯେତେବେଳେ ମାନେ ମୁଁ କାନ୍ଦୁଥାଏ, ଦୁଃଖରେ ଥାଏ, କିଛି ମୋର ମୁଡ୍ ଅଫ୍ ଥାଏ, କିଛି ବି ଟାଇମ୍ ହେଲେ ରିଲାକ୍ସ ପାଇଁ ଡାନ୍ସ କରିଦେଲେ ମୋତେ ଲାଗେ ସରିଗଲା।
ବାह,
ଡାନ୍ସ ନହେଲେ ଶୋଇପଡ଼େ ଟିକେ
ଟିକେ ସେଟ୍ ଭିତରେ।
ଏଇଟା ଗୋଟେ ଭଲ।
କିନ୍ତୁ ଏମିତି କେବେ ହ୍ୟାମ୍ପର କରିନି କି ତମେ ଯୋଉ ପାଠ ଏତେ ପଢୁଛ, ପ୍ଲସ୍ ଗୋଟେ ତମକୁ ବଢିଆ ସିନ୍ଟା ଦବାର ଅଛି, ଗୋଟେ ଇମୋସନାଲ ସିନ୍ ଅଛି, ତ ଇଆଡ଼େ ପାଠ ଇଆଡ଼େ ମାନେ ଟିକେ ଟିକେ ଡିଷ୍ଟ୍ରାକ୍ଟ ହେଇଯାଏନି?
ସେଟ୍ରେ।
ମାନେ କେମିତି ତାକୁ ମ୍ୟାନେଜ କର?
ନା, ମୋର ଆକ୍ଚୁଆଲି ବୁଝା ପାଠ କମ୍, ମନେ ରଖିବା ପାଠ ବେଶୀ।
ହଁ
ଯେହେତୁ ଆର୍ଟ ଷ୍ଟୁଡେଣ୍ଟ, ମ୍ୟାଥ୍ ତ ଟୋଟାଲ ବୁଝି ହିଁ ଆସୁନଥିଲା ମୋତେ।
ହଁ, ଆଚ୍ଛା,
ଆର୍ଟ ଷ୍ଟୁଡେଣ୍ଟ ଯେହେତୁ ସେତେବେଳେ ଆନ୍ସର କ'ଣ 15 ପେଜ୍ 20 ପେଜ୍, ମାନେ ପୁରା ଯାହା ଲେଖା ହେଇଥିବ ମୁଁ ପଏଣ୍ଟ ଟୁ ପଏଣ୍ଟ ସେଇଆ ହିଁ ଲେଖିଥାଏ।
ହଁ ହଁ
ତ ସ୍କ୍ରିପ୍ଟ ବି ମୋର ଥରେ ପଢ଼ିଦେଲେ ସ୍କ୍ରିପ୍ଟ ମୁଁ ଭୁଲେ ନା, ତ ମୋର ମନେ ଥାଏ। ମୁଁ ମୋର ସ୍କ୍ରିପ୍ଟ ପଢ଼ିଦେଲି, ମାଇଣ୍ଡରେ ଥିଲା, ତାପରେ ମୁଁ ମୋର ଯାଇକି ପାଠ ପଢ଼ିଲି।
ହଁ।